ଲକ୍ ହେଲା ସୁପାରୀ କିଲରର ବନ୍ଧୁକ ଟ୍ରିଗର ଦବାଇବା ବେଳେ ବାହାରିଲାନି ଗୁଳି, ବଞ୍ଚିଗଲା ଟିଏମସି କାଉନସିଲରଙ୍କ ଜୀବନ। କୋଲକାତା କସବା ଅଞ୍ଚଳର ଘଟଣା ସିସିଟିଭିରେ କଏଦ। ଦୌଡ଼ି ପଳାଇବା ବେଳେ କାବୁ ହେଲା ଅଭିଯୁକ୍ତ। ଉତ୍ତରପ୍ରଦେଶ ଝାନ୍ସୀର ମହାରାଣୀ ଲକ୍ଷ୍ମୀବାଇ ହସ୍ପିଟାଲ ଅଗ୍ନିକାଣ୍ଡରେ 10 ଶିଶୁଙ୍କ ମୃତ୍ୟୁ, 37 ଶିଶୁ ସୁରକ୍ଷିତ ଉଦ୍ଧାର। ଶିଶୁରୋଗ ୱାର୍ଡରେ ଲାଗିଥିଲା ନିଆଁ। 12 ଘଣ୍ଟାରେ ତଦନ୍ତ କରି ରିପୋର୍ଟ ଦେବାକୁ ୟୁପି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାଜ୍ୟକୁ ଆସିବ ବିପୁଳ ଶିଳ୍ପ ଏବଂ ନିବେଶ। ନିବେଶକାରୀଙ୍କୁ ଆକୃଷ୍ଟ କରିବାକୁ 6 ଦିନିଆ ସିଙ୍ଗାପୁର ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ବ୍ୟବସାୟ ପାଇଁ ଶିଳ୍ପପତିଙ୍କ ପ୍ରଥମ ପସନ୍ଦ ହେବ ଓଡ଼ିଶା। ନିବେଶ ଏବଂ ନିଯୁକ୍ତି ସୃଷ୍ଟି ପାଇଁ କରିବୁ ନିମନ୍ତ୍ରଣ। ମହାନଦୀକୁ ଡେଇଁ ଯୁବକ ନିଖୋଜ। ପାରାଦୀପ ଭୂତମୁଣ୍ଡାଇ ପୋଲରୁ ଡେଇଁଲେ, ମିଳିନି ଯୁବକଙ୍କ ପରିଚୟ। ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ଜାରି। ଅଜଣା ଗାଡ଼ି ଧକ୍କାରେ ଦିବ୍ୟାଙ୍ଗଙ୍କ ମୃତ୍ୟୁ ହେବା ପରେ ତାତିଲେ ଲୋକେ। କ୍ଷତିପୂରଣ ଦାବିରେ ବୌଦ୍ଧ ସରସରା ଛକରେ NH 57 ଅବରୋଧ। ପ୍ରାୟ 1 କିଲୋମିଟର ଯାଏଁ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଗାଡ଼ି ମଟର। ଏବଂ ଶ୍ରୀମନ୍ଦିରରେ ଆଜିଠାରୁ ପୁଣି ଭକ୍ତଙ୍କ ପାଇଁ ଖୋଲିଲା ଚାରିଦ୍ୱାର। ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ। କେବଳ ଚାରିଦ୍ୱାର ଦେଇ ପ୍ରବେଶ ଏବଂ ପ୍ରସ୍ଥାନ କରିପାରିବେ ସେବକ ଏବଂ ପରିବାର। କାର୍ତ୍ତିକ ଭିଡ଼ କମିବା ପରେ ପ୍ରଶାସନର ନିଷ୍ପତ୍ତି।